ଦିଲ୍ଲୀ ଜିତିବା ପରେ ଜୋସ୍ରେ ବିଜେପି, ପରବର୍ତ୍ତୀ ଟାର୍ଗେଟ ବିହାର। ହରିୟାଣା, ମହାରାଷ୍ଟ୍ର, ଦିଲ୍ଲୀ ପରେ ବିହାରରେ ପଦ୍ମ ଫୁଟାଇବାକୁ କମର କଷିଲେଣି ବିଜେପି ନେତା। ଚଳିତ ବର୍ଷ ଶେଷ ଆଡ଼କୁ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଦିଲ୍ଲୀ ନିର୍ବାଚନ ଫଳ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଚିନ୍ତା ବଢ଼ାଇଛି। ସିଏମ୍ ଚେହେରାକୁ ନେଇ ଅମିତ ଶାହଙ୍କ ବୟାନ ପରେ ନୀତିଶ କେତେବେଳେ ନୀରବ ରହି ତ କେତେବେଳେ ମଣିପୁର ଝଟକା ଦେଇ ବିଜେପି ଉପରେ ଚାପ ପକାଉଥିବା ଚର୍ଚ୍ଚା ହେଉଥିଲା। ହେଲେ ଦିଲ୍ଲୀ ଫଳାଫଳ ପରେ ବିଜେପି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ନେଇ ସନ୍ଦେହ ବଢ଼ିଛି। ଆଉ ସେଥିପାଇଁ ସଂଖ୍ୟାବଳ କମ୍ ଥିବା ନୀତିଶଙ୍କର ଚିନ୍ତା ବଢ଼ିଥିବା କୁହାଯାଉଛି। ନୀତିଶଙ୍କୁ ଦିଲ୍ଲୀ ଝଟକା, ରାଜନୀତିରେ ସହଯୋଗୀ ବଦଳାଇବା ହେଉ କିମ୍ବା ପ୍ରେସର ପଲିଟିକ୍ସ, ଅନେକ ସମୟରେ ଚର୍ଚ୍ଚାରେ ରହିଛି ନୀତିଶ କୁମାରଙ୍କ ରାଜନୀତି। ସେଥିପାଇଁ ଜେଡିୟୁରେ କମ୍ ସିଟ୍ ଜିତିଥିଲେ ବି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଥିଲା ବିଜେପି। ହେଲେ ଏବେ ସମୟ ଓ ପରିସ୍ଥିତି ଉଭୟ ବଦଳିଛି। ମହାରାଷ୍ଟ୍ର ଭଳି ବିହାରରେ ବି ନିଜ ଦଳର ମୁଖ୍ୟମନ୍ତ୍ରୀ ପାଇଁ ଚିନ୍ତା କରିପାରେ ବିଜେପି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମହାରାଷ୍ଟ୍ର ନିର୍ବାଚନ ପରେ ସନ୍ଦେଶ ବି ଦେଇସାରିଛନ୍ତି। ବିହାର ଏନ୍ଡିଏ ନେତୃତ୍ୱ ନେଇ ଶାହାଙ୍କ ବୟାନ ପ୍ରଶ୍ନ ଛାଡ଼ିଥିଲା। ଏହାପରେ ନୀରବ ରହି ପ୍ରେସର ପଲିଟିକ୍ସ କରିଥିଲେ ନୀତିଶ। ହେଲେ ଦିଲ୍ଲୀ ନିର୍ବାଚନ ଫଳାଫଳ ପରେ ନୀତିଶ ଆଉ ବାର୍ଗେନିଂ ମୁଡ୍ରେ ରହି ନ ପାରନ୍ତି ବୋଲି ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି। ବିଜେପିର ବିହାର ପ୍ଲାନ୍। ଓଡ଼ିଶାରେ ବିଜେଡି, ମହାରାଷ୍ଟ୍ରରେ ଶିବସେନା, ଏନ୍ସିପି ହୁଅନ୍ତୁ କି ଦିଲ୍ଲୀର ଆପ୍, ଗୋଟିଏ ପରେ ଗୋଟିଏ ଆଞ୍ଚଳିକ ଦଳକୁ କ୍ଷମତାରୁ ବାହାର କରି ଆସୁଛି ବିଜେପି। ଆଗକୁ ବିହାରରେ ନୀତିଶ ନୁହନ୍ତି, ବରଂ ନିଜ ଦଳର ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ଉଦ୍ୟମ କରିପାରେ ବିଜେପି। ଆଉ ସେଥିପାଇଁ ବଜେଟରେ ବିଜେପି ମଞ୍ଚ ପ୍ରସ୍ତୁତ କରିଥିବା କୁହାଯାଉଛି। ବଜେଟରେ ବିହାରକୁ ଫୋକସ୍ କରି ହୋଇଛି ଅନେକ ଘୋଷଣା। ଏୟାରପୋର୍ଟ ସମ୍ପ୍ରସାରଣ ହେଉ କି ମଖନା ବୋର୍ଡ, ଅନେକ ଉପହାର ଦେଇଛି କେନ୍ଦ୍ର। ଦିଲ୍ଲୀ ନିର୍ବାଚନ ବେଳେ ସାମ୍ନାକୁ ଆସିଥିଲା ଇଣ୍ଡିଆ ମେଣ୍ଟ ମଧ୍ୟରେ ମତଭେଦ। କଂଗ୍ରେସ ଓ ଆପ୍ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିଥିଲେ। ଟିଏମ୍ସି, ଏସ୍ପି, ଆରଜେଡି ପରି ସହଯୋଗୀ ଆପକୁ ସମର୍ଥନ କରିଥିଲେ। ତେଣୁ ବିହାରରେ ଇଣ୍ଡିଆ ମେଣ୍ଟ ନିର୍ବାଚନ ଲଢ଼ିବା ନେଇ ଦ୍ୱନ୍ଦ୍ୱ ରହିଛି। ସେପଟେ ଗତ ବର୍ଷ ହେଲା ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଚର୍ଚ୍ଚା ହୋଇଆସୁଛି। ଏପରିକି ନିର୍ବାଚନ ପୂର୍ବରୁ ତାଙ୍କ ପୁଅ ନିଶାନ୍ତ ରାଜନୀତିରେ ଏଣ୍ଟ୍ରି କରିପାରନ୍ତି ବୋଲି କୁହାଯାଉଛି। ନୀତିଶ କୁମାରଙ୍କ ନେତୃତ୍ୱରେ ଜେଡିୟୁକୁ ମିଳୁଛି ଅର୍ଥନୈତିକ ପଛୁଆ ବର୍ଗଙ୍କ ସମର୍ଥନ। ପଛୁଆ ବର୍ଗଙ୍କର ସମର୍ଥନ ମିଳି ଆସୁଥିବା ବେଳେ ନୀତିଶଙ୍କ ଅସୁସ୍ଥତା ବେଳେ ତାଙ୍କ କୋର୍ ଭୋଟ ବ୍ୟାଙ୍କ ହାତେଇବାକୁ ଉଦ୍ୟମ କରିପାରେ ବିଜେପି। ବିହାରରେ ନୀତିଶଙ୍କ ନେତୃତ୍ୱକୁ ନେଇ ସ୍ପଷ୍ଟ କରିନଥିବା ବେଳେ ଦିଲ୍ଲୀ ନିର୍ବାଚନ ଫଳାଫଳ ପରେ ବାର୍ଗେନିଂ ସ୍ଥିତିରେ ରହି ନ ପାରନ୍ତି ନୀତିଶ। କେନ୍ଦ୍ରରେ ଜେଡିୟୁ, ଆନ୍ଧ୍ରପ୍ରଦେଶର ଟିଡିପି କାନ୍ଧରେ ଭରା ଦେଇ ସରକାର ଗଢ଼ିଥିବାରୁ ନୀତିଶ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି। ହେଲେ ଦିଲ୍ଲୀ ଫଳ ପରେ ବିହାର ବଲ୍ ବିଜେପି କୋର୍ଟରେ ରହିଥିବା ଚର୍ଚ୍ଚା ହେଉଛି। ଏପରିକି ବିହାର ନିର୍ବାଚନ ଫଳାଫଳ ଏନ୍ଡିଏ ସପକ୍ଷରେ ଗଲେ ବି ନୀତିଶ ପୁଣି ମୁଖ୍ୟମନ୍ତ୍ରୀ ହେବା ନେଇ ପ୍ରଶ୍ନ ଉଠୁଛି।